ମନ ଖରାପ କର ନା ପ୍ଲିଜ।
ତମେ ହିଁ କୁହ, ମୁଁ କେବେ ବି ତମକୁ ଛାଡ଼ି ଏକୁଟିଆ ରହିଛି? ବାହାଘର ପରଠାରୁ ତ ସବୁବେଳେ ତମେ ମୋ ସହିତ ରହିଛ, ଆଉ ଏବେ ତ ତିନି ତିନି ଦିନ।
ମାତ୍ର 3 ଦିନ ଶ୍ୟାମା।
ଯାଅ ମ, ତମକୁ ଛାଡ଼ି, ଘରର ସମସ୍ତଙ୍କୁ ଛାଡ଼ି ମୁଁ ଜମା ବି ରହିପାରିବିନି। ମୁଁ ବାହାର କରିଦେଉଛି, ମୁଁ ଜମା ବି ଯିବିନି।
ଶ୍ୟାମା, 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 ବସ ଏଇଠି ବସ ପ୍ଲିଜ। ଶ୍ୟାମା, ଏଇଟା ତୁମକୁ କରିବାକୁ ପଡ଼ିବ। ଦେଖ, ଏଇଟା ତ ଗୋଟେ ଇଣ୍ଟରନ୍ୟାସନାଲ କମ୍ପିଟିସନ, ସେଠିକି ତମକୁ ଏକା ହିଁ ଗୀତ ଗାଇବାକୁ ଯିବାକୁ ହବ। ଆଉ ତା ଛଡ଼ା ସମସ୍ତେ ଏକା ଯାଆନ୍ତି। ଏଇ ଦେଖ, ମୁଁ ଯେତେବେଳେ ବିଜନେସ୍ ଟ୍ରିପ୍ରେ ଯାଏ ସେତେବେଳେ ବି ତ ତମ ସମସ୍ତଙ୍କ ପାଖରୁ ଦୂରରେ ରହିବାକୁ ପଡ଼େ, ହଁ ନା? ଏପଟକୁ ଚାହଁ, ଏପଟକୁ ଚାହଁ। ମୋର କ'ଣ ମନେ ହେଉଛି ଜାଣିଛ? ଦେଖିବ, ଏଇ କିଛି ଦିନ ପରିବାରଠୁ ଟିକେ ଦୂରରେ ରହିଲେ ତମେ ଗୀତରେ କନସେନ୍ଟ୍ରେଟ୍ କରିପାରିବ, ସବୁ ଭଲ ହବ ଶ୍ୟାମା।
ଭଲ ହବ ନାହିଁ ସାନ ବାବୁ, କହୁଛି ତ ମତେ ଭଲ ଲାଗୁନି। ଡୋଡୋ ତାତନକୁ ଦେଖିପାରିବିନି, ମା ବାବାଙ୍କୁ ଦେଖିପାରିବିନି, ତମକୁ ଛାଡ଼ି ରହିବାକୁ ପଡ଼ିବ। ମୁଁ ଯିବିନି, ମତେ ସତରେ ଭଲ ଲାଗୁନି ଯିବା ପାଇଁ।
ଶ୍ୟାମା, ଶ୍ୟାମା, ପ୍ଲିଜ ଏମିତି ହୁଅନି। ଗୋଟେ କଥା ବୁଝିବାକୁ ଚେଷ୍ଟା କର। ତମ ସମସ୍ତଙ୍କ ପାଇଁ ରିସର୍ଟ ବୁକ୍ ହେଇଛି, ସମସ୍ତଙ୍କ ପାଇଁ ରୁମ୍ ଆଲର୍ଟ କରାହେଇଛି, ରିହର୍ସାଲ ପ୍ୟାଡ୍ ଅଛି, ଚାହିଁଲେ ତମେ ଅଡିଟୋରିୟମ ଯାଇ ସାଉଣ୍ଡ ସହିତ ରିହର୍ସାଲ ବି କରିପାରିବ। ଶ୍ୟାମା, ଶ୍ୟାମା, ତମେ କାହିଁକି ବୁଝିପାରୁନ? ସମସ୍ତେ ଏତେ ବଡ଼ ସୁଯୋଗ ପାଆନ୍ତିନି। ଏବେ ଏଇ କମ୍ପିଟିସନକୁ ହିଁ ପକ୍ଷୀର ଆଖି ବୋଲି ମନେ କର। ଏଇଟା ହିଁ ତମର ଏକମାତ୍ର ଲକ୍ଷ୍ୟ। ଥରେ ତମେ ଭାବି ଦେଖିଛ, ଯେତେବେଳେ ତମେ ହଜାର ହଜାର ମଣିଷଙ୍କ ସାମ୍ନାରେ, ଦେଶ ବିଦେଶର ରିପୋର୍ଟରଙ୍କ ସାମ୍ନାରେ ଗୀତ ଗାଇବ, ତାର ରେଜଲ୍ଟ କ'ଣ ହବ ତମେ ଭାବି ଦେଖିଛ?
ପାରୁଛି ସାନ ବାବୁ, ମୁଁ ସବୁ ବୁଝିପାରୁଛି, କିନ୍ତୁ ଯେତେବେଳେ ଠାରୁ ଶୁଣିଛି ଯେ ତମେ ଯିବନି, ସେତେବେଳେ ମତେ ବହୁତ ନର୍ଭସ ଲାଗୁଛି। ମୋର ମନେ ହେଉଛି ଯଦି କିଛି ଗଣ୍ଡଗୋଳ ହୁଏ, ମୁଁ ଯଦି କିଛି ଗୋଳମାଳ କରିଦିଏ।
କାହିଁକି ଏମିତି ହବ? ମୁଁ ତ ଅଛି ତମ ସହିତ।
କୋଉଠି ଅଛ? ତମେ ତ ରହିବ ଏଠି ଆଉ ମୁଁ ସେଠି।
ଓହୋ ଶ୍ୟାମା, ମୁଁ ତ ତମକୁ କହିବାକୁ ଭୁଲି ଯାଇଛି। ଏଇ 3 ଦିନ ତମେମାନେ ଯେତେବେଳେ ରିସର୍ଟରେ ରହିବ, ରିସର୍ଟର ଏକଦମ ପାଖାପାଖି ଗୋଟେ ହୋଟେଲରେ ମୁଁ ରୁମ୍ ବୁକ୍ କରିନେଇଛି।
ସତରେ?
ସତରେ। କିନ୍ତୁ ତମେ ମତେ ଫୋନ୍ କରିପାରିବନି। ଦେଖ, ଯଦି କିଛି ବଡ଼ ପ୍ରୋବ୍ଲେମ ହୁଏ, ସବୁବେଳେ ମତେ ତମର ପାଖରେ ହିଁ ପାଇବ, ବୁଝିଲ? କିନ୍ତୁ ହଁ, ହୋଟେଲରେ ଯଦି କିଛି ଗୋଳମାଳ ହୁଏ, ସେଇଟା କିନ୍ତୁ ତମକୁ ନିଜେ ଟ୍ୟାକଲ କରିବାକୁ ହବ, ଠିକ ଅଛି?
କି ଗୋଳମାଳ ହବ ସାନ ବାବୁ? ଏତେ ବଡ଼ ଗୋଟେ ଅନୁଷ୍ଠାନ ହଉଛି, ଏତେ ଲୋକ ଅଂଶଗ୍ରହଣ କରିବେ, କିଛି ଗଣ୍ଡଗୋଳ ହବନି, ତମେ ଚିନ୍ତା କରନି ତ। ରୁହ, ମୁଁ ଶାଢ଼ୀ ଗୁଡ଼ା ସଜାଡ଼ି ଦିଏ।
ହୁଏତ କିଛି ଗଣ୍ଡଗୋଳ ହବନି ଶ୍ୟାମା, କିନ୍ତୁ ଆମ ଶତ୍ରୁ ଚାରିପଟରେ ଘେରି ରହିଛନ୍ତି। କେତେବେଳେ କିଏ କ'ଣ କରିବ କେହି ଜାଣନ୍ତିନି।
ଶତ୍ରୁ? ନା ନା ସାନ ବାବୁ, ଆମର ତ କେହି ବି ଶତ୍ରୁ ନାହାନ୍ତି। ଆମେ ତ ସମସ୍ତଙ୍କୁ ଦଣ୍ଡ ଦେଇସାରିଛେ, ତେଣୁ ଏବେ ନା ଆମର କେହି କିଛି କ୍ଷତି କରିପାରିବେନି।
ଶତ୍ରୁ ଅଛି ଶ୍ୟାମା, ଶତ୍ରୁ ଅଛି, ରବିନ ଦାସ।
ରବିନ ଦାସ? କିନ୍ତୁ ସାନ ବାବୁ, ସିଏ ତ ଏଠି।
ସେ ଏଇଠି ହିଁ ଅଛି ଶ୍ୟାମା। ଆଉ କାଲି ତମ କମ୍ପିଟିସନ ଲୁଚି ଲୁଚି ଦେଖିବାକୁ ବି ଯାଇଥିଲା ସେ। ଆଜି ଯେତେବେଳେ ନ୍ୟୁଜ୍ରେ ତମ କମ୍ପିଟିସନର କଭରେଜ ହଉଥିଲା, ମୁଁ ନିଜେ ଦେଖିଛି ଆଉ ପୁରା ଫ୍ୟାମିଲିକୁ ବି ଦେଖେଇଛି।
କଣ କହୁଛ କଣ ତମେ? ରବିନ ଦାସ ମୋ ଗୀତ ଶୁଣିବାକୁ ଆସିଥିଲା?
ହଁ ଶ୍ୟାମା, ରବିନ ଦାସର କ୍ୟାରିୟର ନଷ୍ଟ ହେଇଯାଇଛି, କାରଣ ତାକୁ ଆମେ ସମସ୍ତଙ୍କ ସାମ୍ନାରେ ଏକ୍ସପୋଜ କରିଦେଇଥିଲେ। ଆଉ ତେଣୁ ତାର ତମ ଏଗେନଷ୍ଟରେ ରିଭେଞ୍ଜ ନେବାଟା ଏକଦମ ସ୍ୱାଭାବିକ। ଏଇ କାରଣ ପାଇଁ ମୋର ଶ୍ୟାମା ବହୁତ ଟେନସନ ହେଉଛି। ଯଦି ଫିନାଲେ ଦିନ ତମର କିଛି କରିବାକୁ ଚେଷ୍ଟା କରିବ, ତମର କ୍ଷତି କରିବାକୁ ଚେଷ୍ଟା କରିବ, ସେତେବେଳେ କ'ଣ ହବ? ଏସବୁ ଲୋକମାନଙ୍କୁ ଜମା ହେଲେ ବି ଟ୍ରଷ୍ଟ କରାଯାଏନି ଶ୍ୟାମା। କହୁଥିଲି ତମକୁ କିନ୍ତୁ ସତର୍କ ରହିବାକୁ ହବ। ରିସର୍ଟରେ ତମେ ଯେତେବେଳେ ଚଲାବୁଲା କରିବ, ଆଖି କାନ ଖୋଲା ରଖିବ ଶ୍ୟାମା। ଆଉ ଯଦି ତମକୁ କିଛି ଫିଲ୍ ହବ, ମତେ ସାଙ୍ଗେ ସାଙ୍ଗେ ତମେ ଫୋନ କରିବ।
ଆଚ୍ଛା ଆଚ୍ଛା, ଠିକ ଅଛି, ମୁଁ ତମକୁ ସାଙ୍ଗେ ସାଙ୍ଗେ କହିବି, ତମେ ଏତେ ଚିନ୍ତା କରନି ତ।
ସାନ ଭାଇ, ଆସିବି?
ଆସ ଆସ, ସମସ୍ତେ ଆସ, ଆଉ ଭଲ ଭାବେ ଶୁଣି ରଖ। ଏଥର ହେଲା ଫାଇନାଲ ରାଉଣ୍ଡ। କମ୍ପିଟିସନ ଏବେ ଆହୁରି ଟଫ୍ ହବ। ଆଉ ତମେମାନେ ନିଶ୍ଚୟ ଶୁଣିଥିବ, ତମ ସମସ୍ତଙ୍କୁ ଗୋଟେ ରିସର୍ଟରେ ରଖାଯିବ ଯୋଉଠି ଆମେ କେହି ବି ରହିବୁନି।
ଏଇ 3 ଦିନ ତମମାନଙ୍କୁ ଏକଜୁଟ ହେଇ ରହିବାକୁ ପଡ଼ିବ, ପରସ୍ପରର ଖିଆଲ ରଖିବାକୁ ହବ। ତେବେ ଆଉ ଗୋଟେ କଥା, ଶ୍ୟାମାଙ୍କର କିନ୍ତୁ ବହୁତ ଶତ୍ରୁ ଅଛନ୍ତି। ଶ୍ୟାମାଙ୍କୁ ସେଫଲି ରଖିବାର ଦାୟିତ୍ୱ ତମ ସମସ୍ତଙ୍କର। ନଜରରେ ରଖିବାକୁ ହବ ଯେମିତି ଶ୍ୟାମାଙ୍କର କୌଣସି ଶତ୍ରୁ ଶ୍ୟାମାଙ୍କର କ୍ଷତି କରିପାରିବେନି।
ଆମେ ସାନ ଭାଉଜଙ୍କ ପାଇଁ ଜୀବନ ବି ଦେଇପାରିବୁ। ସାନ ଭାଇ, ତମେ ଜମା ଚିନ୍ତା କରନି, ଆମେ ସାନ ଭାଉଜଙ୍କର କିଛି ବି କ୍ଷତି ହବାକୁ ଦବୁନି।
ଶ୍ୟାମା ଦିଦିଙ୍କୁ ସାହାଯ୍ୟ କରିବା ପାଇଁ ତ ଆମେ ଅଛୁ ନିଖିଲ ଭାଇ, ତମେ ଏତେ ଭାବୁଛ କାହିଁକି କହିଲେ ଦେଖି? ଆମେ ଆମ ଛାତି ପତେଇ ଶ୍ୟାମା ଦିଦିଙ୍କୁ ରକ୍ଷା କରିବୁ। ଏ ଜୀବନ ଥିବା ଯାଏ ଶ୍ୟାମା ଦିଦିଙ୍କ ଦେହରେ ଆଞ୍ଚ ଆସିବାକୁ ଦବୁନି, ତମେ ନିଜେ ଦେଖିବ।
ଆଉ ଗୋଟେ କଥା ତମେମାନେ ଭଲ ଭାବେ ମୁଣ୍ଡରେ ରଖ, ଖାଇବା ପିଇବା ବିଷୟରେ ତମକୁ ସତର୍କ ରହିବାକୁ ପଡ଼ିବ। କେହି ଯଦି ଗୋଟେ ଗ୍ଲାସ ପାଣି ବି ଦିଏ, ସେଇଟା ବି ତମେମାନେ ପିଇବନି, ସେଇଟା ବି ବିପଦ ଡାକି ଆଣିପାରେ, ବୁଝିଲ? ଆଉ ହଁ, ସେଠି ଆଲୋକ ମଉସା ରହିବେ। କହୁଥିଲି ଯେ ଆଲୋକ ମଉସାଙ୍କୁ ନ ପଚାରି ତମେମାନେ କିଛି ବି କରିବନି, ଠିକ ଅଛି? ମାନେ ମୁଁ କିନ୍ତୁ ମଉସାଙ୍କ ସହିତ ଟଚ୍ରେ କଣ୍ଟିନ୍ୟୁସଲି ରହିବି।
ଠିକ ଅଛି ବାବା, ମନେ ରହିବ।
ଆଉ ମନେ ରଖିବ, ଏଇ ଫାଇନାଲ ରାଉଣ୍ଡରେ ତମକୁ ଏତେ ଭଲ ପରଫର୍ମ କରିବାକୁ ହବ ଯେମିତି ଏଇ କମ୍ପିଟିସନ ତମେ ହିଁ ଜିତିବ। କୃଷ୍ଣ ସଙ୍ଗିନୀ ଗୀତର ଦଳ ହିଁ ହେବ ନମ୍ବର 1। ଆମେ ହିଁ ଜିତିବା, ରାଇଟ୍?
ରାଇଟ୍।
ଆମେ ହିଁ ଜିତିବୁ।
ୟେସ୍,
ମୁଁ ବି ଅଛି ତମ ସହିତ।
ୟେସ୍।
କହୁଛି ଆମର ସବୁ ସଜଡ଼ା ସଜଡ଼ି ଅଲରେଡ଼ି ହେଇଯାଇଛି, କାଲି ଆମେ ବାହାରି ଯାଉଛୁ।
ବହୁତ ସାବଧାନ ପଦ୍ମ। ଆଦିତ୍ୟ ଚୌଧୁରୀ ସହିତ ମୋର କଥାବାର୍ତ୍ତା ହେଇଯାଇଛି। ତମକୁ ସେଠି ଏଭଳି ଭାବେ ରହିବାକୁ ହବ ଯେମିତି ମନେ ହେବ ତମେ ଯେମିତି ମାଛିକୁ ମହ ବି କହି ଜାଣିନ।
ହଁ, ସବୁ ଠିକ୍ ଅଛି, ବଟ୍ ମୋ ନା ଗୋଟେ କଥା ମନେ ହେଉଛି that Nikhil Choudhury most probably ସେ ମନେ ମନେ କିଛି ଗୋଟେ ଡାଉଟ୍ କରୁଛି।
ମାନେ ନିଖିଲର ତ ଏଠି ଡାଉଟ୍ କଲା ଭଳି କିଛି କାରଣ ନାହିଁ।
ସେଇଟା ମୁଁ ଜାଣିନି, ବଟ୍ ଲୋକଟାର ତ ବୁଦ୍ଧି ସାଂଘାତିକ ନା। ସେ ଆମକୁ ଡାକି ଭଲ କରି ବୁଝେଇ କହିଛି ଯେ ବାହାରର କୌଣସି ଲୋକ ସହିତ କଥାବାର୍ତ୍ତା ନ କରିବାକୁ ଆଣ୍ଡ ଖାଇବା ପିଇବାରେ ବି ବହୁତ ସତର୍କ ରହିବାକୁ କହିଛି। ସେଇଥିପାଇଁ ମୁଁ ଭାବୁଛି ଆମର କାମଟା ଟିକେ ଟଫ୍ ହେଇଯାଇପାରେ।
ଟଫ୍ ହେଲେ ବି ଏବେ ଆଉ ଫେରିଆସି ହବନି ପଦ୍ମ। ଆଦିତ୍ୟ ଚୌଧୁରୀ ତମକୁ ଟଙ୍କା ଦେଇଛି, ତେଣୁ କାମଟା କମ୍ପ୍ଲିଟ୍ କରି ତମକୁ ଏଠିକି ବ୍ୟାକ୍ କରିବାକୁ ହବ।
ମୁଁ ମୋ କାମ ଭଲ ଭାବରେ କମ୍ପ୍ଲିଟ୍ କରିବି, ସେଇଟା ଇସ୍ୟୁ ନୁହେଁ, ବଟ୍ ମୋତେ ଯେଉଁ କଥାଟା ଫିଲ୍ ହେଉଛି ସେଇଟା ହେଉଛି ଆପଣ ନା ଆପଣ କମ୍ପିଟିସନକୁ ଯିବେନି, ମାନେ ଆପଣଙ୍କର କମ୍ପିଟିସନକୁ ଯିବାଟା ମୋତେ ଲାଗୁଛି ଦରକାର ନାହିଁ।
ମୋର ଯିବାଟା ତ ବହୁତ ଦରକାର। ଏଥର ବି ମୁଁ ସେଇଭଳି ଲୁଚି ଲୁଚି ହିଁ ଯିବି। ତମେ କିନ୍ତୁ ସେଇ ବିଷ ବୋତଲଟାକୁ ବହୁତ ସାବଧାନରେ ରଖ। ରିସେପସନରେ ଯେମିତି ଧରା ପଡ଼ି ନ ଯାଅ। କାମଟା କିନ୍ତୁ ତମକୁ ଶେଷ କରି ହିଁ ବ୍ୟାକ୍ କରିବାକୁ ହବ। ଶ୍ୟାମାର ଏ ଫାଇନାଲ ରାଉଣ୍ଡ ଶ୍ୟାମା ଜୀବନର ଲାଷ୍ଟ ରାଉଣ୍ଡ ହବାକୁ ଯାଉଛି।
ଶ୍ୟାମା, ବଡ଼ ବୋହୂ, ବଡ଼ ବୋହୂ, ବଡ଼ ବୋହୂ, ଶ୍ୟାମା କୋଉଠି?
ଏଇ ତ ମା, ଶ୍ୟାମା ଆସିଗଲେଣି। ତମେ କାହିଁକି ଏତେ ଟେନସନ ନଉଛ?
ଆ ଆ, ବହୁତ ସୁନ୍ଦର ଦେଖାଯାଉଛୁ, ଆ। ଆଚ୍ଛା, ଏଇ ନେ।
ଏଇ ତ ଏମାନେ ବି ଆସିଗଲେଣି। ମୌଳି, ପଦ୍ମ କାହିଁ? ମୁଁ ତ ସମସ୍ତଙ୍କୁ ଡକେଇ ପଠେଇଥିଲି।
ଏଇ ପଦ୍ମ କୋଉଠି?
ଜାଣିନି।
ଏଇ ତ ନିଖିଲ ଭାଇ, ମୁଁ ଆସିଗଲିଣି। କଥା କ'ଣ କି ସେ ବ୍ୟାଗ୍ ସଜାଡ଼ୁଥିଲି ତ ସେଇଥିପାଇଁ ଟିକେ ଡେରି ହେଇଗଲା।
ଇମା, ତୁ କାହିଁ ଠିଆ ହେଇଛୁ? ଆ ଶୀଘ୍ର, ଠାକୁରଙ୍କ ଫୁଲଟା ମୁଣ୍ଡରେ ଛୁଆଇଁ ଦିଏ।
ଠାକୁରଙ୍କ ପାଖେ ପ୍ରାର୍ଥନା କରିଛି ତୋ ପାଇଁ, ଯେମିତି ତୁ ଭଲ ଭାବରେ ଗୀତ ଗାଇପାରିବୁ, ମନ ଦେଇ ଗୀତ ଗାଇ ଆସିବୁ, ସଫଳ ହବୁ। ଅବଶ୍ୟ ମୋର କିନ୍ତୁ ଭରସା ଅଛି, ପୁରା ଭରସା ଅଛି ଯେ ମୋ ଝିଅ ଯୁଆଡ଼େ ବି ଯିବ ଜିତିକି ଆସିବ। କିରେ, ଏ ମାର ଭରସାଟା ରଖିବୁ ତ? ମୁଁ ଜାଣେ ତୁ ରଖିବୁ। ଆଉ ତମେ ଝିଅମାନେ କୃଷ୍ଣ ସଙ୍ଗିନୀ ସାଙ୍ଗରେ ଭଲ ଭାବେ ସଙ୍ଗତ କରିବ, ଜୀବନ ଲଗେଇ। ମନେ ରହିବ, କୃଷ୍ଣ ସଙ୍ଗିନୀ ଯେମିତି ଜିତିବ, ଯେମିତି ମୋ ଶ୍ୟାମା ଜିତିକି ଆସିପାରିବ। ଆଉ ଶୁଣନା, ଗୋଟେ କଥା ମନେ ରଖିଥିବୁ ଯେ ତୁ ଗୀତ ଗାଉଛୁ ତୋ ମା ପାଇଁ, ଯେମିତି ଏ ମା ହାତରେ ତୁ ପ୍ରଥମ ପୁରସ୍କାର ଟ୍ରଫିଟା ଦେଇପାରିବୁ। ଏ କଥାରେ ମନରେ ଦମ୍ଭ ପାଇଗଲୁ ବୋଧେ।
ମା, ଶ୍ୟାମା ଏହି କମ୍ପିଟିସନଟା ତମ ପାଇଁ ଜିତିବେ ଠିକ୍, ତେବେ ଏଇ ପରିବାରର ସମସ୍ତଙ୍କ ପାଇଁ ଜିତିବେ। ଖାଲି ପରିବାର କାହିଁକି, ପୁରା ଦେଶ ପାଇଁ ଇଏ ଜିତିବେ।
ତେବେ ବିଶେଷ ଯୋଉ ଲୋକଟା ପାଇଁ ଶ୍ୟାମାଙ୍କୁ ଜିତିକି ଫେରିବାକୁ ପଡ଼ିବ, ତା କଥା କ'ଣ ନିଖିଲ ନିଜ ମୁହଁରେ କହିବେ?
ମଝିଆ ଭାଉଜ, ତମେ ବି ନା। କଥା କ'ଣ କି ମା, ଏଇଟା ହିଁ ହବ ଶ୍ୟାମା ମତେ ଦଉଥିବା ଆମ ମ୍ୟାରେଜ ଆନିଭର୍ସରୀ ଗିଫ୍ଟ। ଆଉ ତାପରେ ଆମେ ସମସ୍ତେ ମିଶି ଏଇଟା ସେଲିବ୍ରେଟ ବି କରିବା।
ତାହେଲେ ଅଶୋକ, ଆମେ କ'ଣ ପହରଦିନ ସମସ୍ତେ ମିଶିକି ସେଠାକୁ ଯିବା? ଆଉ ଦେଖ, ଶ୍ୟାମା ଫାଇନାଲରେ ପରଫର୍ମ କରିବେ ଆଉ ଆମେ ଘର ଲୋକ ସେଇଠି କେହି ନଥିବା। ନିଖିଲ ରାଜି ହଉନାହାନ୍ତି, ତମେ ଟିକେ ରାଜି କରାଅ ନା ତାଙ୍କୁ।
ହଁ, ମୁଁ କଥା ହଉଛି।
କୁହ କୁହ।
ଏ ନିଖିଲ, ଶୁଣୁନା, କହୁଛି ଆମେ ଯଦି ଗୋଟେ ଦିନ ଆଗରୁ ଚାଲିଯିବା, ମାନେ କାଲି ଯଦି ସେଠି ପହଞ୍ଚିଯିବା, ତାହେଲେ ଆମର ଗୋଟେ ଫ୍ୟାମିଲି ଆଉଟିଂ ବି ହେଇଯିବ ନା।
ତୁ ଟିକେ ଚୁପ୍ ହବୁ? ଆଁ, କି ବାଜେ କଥା କହୁଛୁ କହିଲୁ? ତାର ମନୋଯୋଗରେ ବ୍ୟାଘାତ ହବନି କିରେ? ତୁ ତ ସେଠିକି ଗୀତ ଗାଇବାକୁ ଯାଉଛୁ, ତୋର ତ ମନୋଯୋଗ ଦରକାର ନା ନାଇଁ?
ମା,
ଆମେ ସମସ୍ତେ ମିଶି ସେଠି ଯଦି ଖୁସି ମଜା କରିବା, ତା ମନଟା ଆମ ପାଖରେ ଲାଗି ରହିବ, ସେତେବେଳେ କଣ ହବ? ଜମା ବି ନୁହଁ, ଗୀତରେ ମନ ଦେ, ଏ ପାଗଳାମି କରନା ତ ଅଶୋକ।
ମା ଏକଦମ ଠିକ କହୁଛନ୍ତି ମଝିଆ ଭାଇ। ଦେଖ, ଶ୍ୟାମା ତ ସେଠିକି ଗୀତ ଗାଇବାକୁ ଯାଉଛନ୍ତି, ତେଣୁ ଶ୍ୟାମାଙ୍କର ଏବେ କନସେନ୍ଟ୍ରେଟ୍ କରିବା ଉଚିତ ଗୀତ ଉପରେ। ସେଇଥିପାଇଁ ମୁଁ ବି ତାଙ୍କ ସହିତ ଯାଉନି। ମାନେ ମୁଁ ତତେ ବୁଝେଇକି କହୁଛି, ଆମେ ଆଗ ଯିବାନି ଶ୍ୟାମାଙ୍କ ସହିତ, ପରଫର୍ମାନ୍ସ ଦିନ ସକାଳେ ଯିବା, ଆଉ ତାପରେ ସନ୍ଧ୍ୟାବେଳେ ଶ୍ୟାମାଙ୍କ ପରଫର୍ମାନ୍ସ ଆମେ ସମସ୍ତେ ମିଶି ଏନ୍ଜୟ କରିବା। I am sure ଏଇ କମ୍ପିଟିସନ ଶ୍ୟାମା ହିଁ ଜିତିବେ। ଆଉ ତାପରେ ଆମେ ସମସ୍ତେ ମିଶି ସେଲିବ୍ରେଟ୍ କରିବା, ଶ୍ୟାମାଙ୍କ ସକ୍ସେସକୁ ଏନ୍ଜୟ କରିବା ଆମେ, ତାପରେ ସେଠୁ ଫେରିବା। ଯାହା ହବ ସେଇଦିନ ହବ, ତା ଆଗରୁ କେହି ବି ଯିବାନି, ଆଣ୍ଡ that's final.
ଠିକ ଅଛି, ତାହେଲେ ଆମେ ସେଇଦିନ ହିଁ ଯିବା, ଯାଇ ଦର୍ଶକ ସିଟ୍ରେ ବସି ଶ୍ୟାମାକୁ ଚିୟର କରିବା ନା କ'ଣ? ଆଚ୍ଛା ନିଖିଲ, କହୁଛି ଏବେ କିନ୍ତୁ ଡେରି ହେଇଯାଉଛି, ତୁ ଯାଇକି ଶ୍ୟାମାକୁ ଛାଡ଼ି ଦେଇକି ଆ।
ଆସୁଛି ମା।
ହଁ
ଗୋଟେ ମିନିଟ୍ ଶ୍ୟାମା,
କିରେ, ଯିବାବେଳେ ପଛରୁ ଡାକିଲୁ କାହିଁକି?
କହୁଛି ମା, କହୁଛି, ଗୋଟେ ସେକେଣ୍ଡ। ଆଗ ତମେ ସମସ୍ତେ ଏଇ ଫଟୋଟା ଦେଖ। ମଉସା, ତମେ ବି ଦେଖ। ଫଟୋରେ ଯୋଉ ଲୋକ ଅଛି ତାକୁ ଭଲ ଭାବେ ଦେଖିନିଅ। ବାଇ ଚାନ୍ସ ଯଦି ୟାକୁ କୋଉଠି ବି ଦେଖିବାକୁ ପାଅ, ମତେ ଇମିଡିଏଟଲି କଲ୍ କରିବ।
ସର୍ବନାଶ ହେଇଗଲା, ଇଏ ତ ମିଷ୍ଟର ରବିନ। ନିଖିଲ କ'ଣ ତାହେଲେ ରବିନକୁ ସନ୍ଦେହ କଲା ନା କ'ଣ? ନା ନା, ଏ କଥା ଏବେ ହିଁ ମୋତେ ଫୋନ୍ କରି ତାଙ୍କୁ ଜଣେଇବା ଦରକାର। ସେ ତ ସେଠିକି ଯିବେ ବୋଲି କହୁଥିଲେ।
ନିଖିଲ, ତୁ ମାନେ ୟା ବିଷୟରେ କାହିଁକି ଭାବୁଛୁ କହିଲୁ? ରବୀନ ଦାସ ବିଷୟରେ ଫଟୋ ଦେଖାଉଛୁ, ସେତେବେଳେ ଟିଭିରେ ଦେଖେଇଲୁ, ସେ ଗୀତ କମ୍ପିଟିସନକୁ କଣ ଆସୁଛି?
ମା, ମୁଁ ସେଇ କଥା ହିଁ କହୁଛି। ନିଶ୍ଚୟ ରବୀନ ଦାସ ଆହୁରି କିଛି ପ୍ଲାନ୍ କରୁଛି, ହୁଏତ ଶ୍ୟାମାଙ୍କର କ୍ଷତି କରିବାକୁ ଚେଷ୍ଟା କରୁଛି। ତେଣୁ ମୁଁ ସମସ୍ତଙ୍କୁ କହିଦଉଛି, ବାଇଚାନ୍ସ ଯଦି ତାକୁ କୋଉଠି ବି ଦେଖିବାକୁ ପାଅ, ମତେ ସାଙ୍ଗେ ସାଙ୍ଗେ କଲ୍ କରିବ, କାରଣ ଏଇ ଲୋକଟା ହେଉଛି ଶ୍ୟାମାଙ୍କର ବଡ଼ ଶତ୍ରୁ। ଆଉ ଶ୍ୟାମା, ଯଦି କେତେବେଳେ ବି ରବୀନ ଦାସ ତମ ସାମ୍ନାକୁ ଚାଲି ଆସେ, ତାହେଲେ ଜମା ବି ଡରିବନି। ମା ଦୁର୍ଗାଙ୍କ ଭଳି ତ୍ରିଶୂଳ ଧରି ତା ସାମ୍ନାକୁ ଡେଇଁ ପଡ଼ିବ, ବୁଝିଲ ଶ୍ୟାମା? ଏଇଟା ତମର ଡୁ ଅର୍ ଡାଏ ସିଚୁଏସନ, ଆଉ ତମକୁ ଏଇ ଲଢ଼େଇଟା ଜିତିବାକୁ ହବ। ଯେଭଳି ଭାବେ ବି ହଉ, ତମକୁ ସବୁ ସିଚୁଏସନରେ ତା ସହ ଲଢ଼ିବାକୁ ହବ Shyama. And don't worry Shyama, ମୁଁ ତମ ସହିତ ଅଛି, ମୁଁ ତମ ସମସ୍ତଙ୍କ ସହିତ ଅଛି।
ଦେଖି,
ହଁ ହଁ
ତମେ ଜମା ବି ଚିନ୍ତା କର ନା ନିଖିଲ। ଏ ଲୋକକୁ ମୁଁ ଯଦି କୋଉଠି ପାଏ, ତା ଚୁଟି ଧରି ତମ ସାମ୍ନାରେ ଆଣି ହାଜର କରିବି। ତାପରେ ଯାହା ଦଣ୍ଡ ଦେବା କଥା ତମେ ଦେବ। ଆଉ ଶୁଣ, ତମମାନେ ବି ଭଲ କରି ଦେଖିନିଅ। ଏଇ ପିଲାଟାକୁ ଯଦି କୋଉଠି ଦେଖିବ, ସାଙ୍ଗେ ସାଙ୍ଗେ ମତେ ବା ନିଖିଲକୁ ଜଣେଇଦେବ, ଠିକ ଅଛି? ଆଚ୍ଛା, ଆମକୁ ଏବେ ବାହାରିବାକୁ ହବ। ଚାଲ ଚାଲ। ଆଚ୍ଛା, ଆସୁଛି। ହଁ ଶ୍ୟାମା, ଶୀଘ୍ର ଶୀଘ୍ର ଚାଲ ଚାଲ ଚାଲ।
ହଁ ହଁ, ସାବଧାନେ ଯିବ। ଆଉ ଶୁଣ, ଭଲ କରି ଗୀତ ଗାଇବ ହେଲା?
ମା,
ହଁ,
ଏବେ ମତେ ବି ଯିବାକୁ ପଡ଼ିବ, ଆପଣ ସାବଧାନରେ ରହିବେ। ମଝିଆ ବାପା, ବଡ଼ ବାପା, ତମେମାନେ ଟିକେ ମାଙ୍କର ଧ୍ୟାନ ରଖିବ ଆଉ ନିଜେ ବି ସାବଧାନରେ ରହିବ। ବିଜୁଳି, କ'ଣ କହିଥିଲି ମନେ ଅଛି ତ? ମନେ କରି କିନ୍ତୁ ସାନବାବୁଙ୍କୁ କଫିଟା ଦବୁ।
ତୁ ତୋ ଗୀତରେ ମନ ଦେ, ଆମେ ଏଠି ଦେଖିନବୁ।
ଶ୍ୟାମା, ଫୋନରେ ମୁଁ ତମ ସହ କନେକ୍ଟେଡ୍ ରହିବି। ଆଉ ଶୁଣ, ଘରର କଥାବାର୍ତ୍ତା ନେଇ ଏବେ ତମେ ମୋଟେ ବ୍ୟସ୍ତ ହବନି। ଏବେ ତମର ମେନ୍ ଫୋକସ୍ ହେଉଛି ତମ ଗୀତ। ଏଇ 2 ଦିନ ଆଉ କିଛି ଭାବିବନି ତମେ।
ଶ୍ୟାମା, ଏଇ ନିଅ, ମୁଁ ଆଉ ବିଜୁଳି ତମ ପାଇଁ ଖାଇବା ତିଆରି କରିଛୁ। ରାସ୍ତାରେ ଭୋକ କଲେ ଖାଇବ ଆଉ ତାଙ୍କୁ ବି ଦବ, ହେଲା?
ଚାଲ ଚାଲ, ଏବେ ଡେରି ହେଇଯାଉଛି, ଚାଲ।
ହଁ ମା, ଆସୁଛି।
ହଁ,
ଆସୁଛି ବଡ଼ବାପା, ମଝିଆ ଭାଇ, ଆସୁଛି।
ଚାଲ ଚାଲ।
ଯା ଯା, ସାବଧାନେ ଯିବୁ।
ଶ୍ୟାମା, ଦେଖିକି।
କୃଷ୍ଣ, ବାହାରିବା ସମୟରେ ଇଏ କ'ଣ ହେଲା? ମୁଁ ଏମିତି ଝୁଣ୍ଟି ପଡ଼ିଲି କାହିଁକି?
ଇଏ କି ଅମଙ୍ଗଳିଆ କଥା ଶ୍ୟାମା, କେମିତି ଚାଲୁଥିଲୁ, ଏମିତି ଛନ୍ଦରେଇ ପଡ଼ିଲୁ?
ଦିଅ ଦିଅ ମତେ।
ମା, କିଛି ହେଇନି।
ନା ନା, କିଛି ହେଇନି କଣ? ଇଏ ତ ଭଲ ଲକ୍ଷଣ ନୁହଁ। ବିଜୁଳି, ଟିକେ ପାଣି ନେଇ ଆସିଲୁ। ଟିକେ ପାଣି ପିଇ ଆଉ ଟିକେ ଠିଆ ହେଇ ରହ।
ଠିକ ଅଛି ମା, ଆପଣ ଏତେ ବ୍ୟସ୍ତ ହେଉଛନ୍ତି କାହିଁକି?
ମା, ମୋର ମନେ ହେଉଛି ଶ୍ୟାମା ଶାଢ଼ୀଟା ଟିକେ ବେଶୀ ତଳକୁ କରି ପିନ୍ଧିଛନ୍ତି ତ ପାଦରେ ଶାଢ଼ୀ ଅଟକି ସେ ଝୁଣ୍ଟି ପଡ଼ିଛନ୍ତି। କିଛି କଥା ନାହିଁ ଶ୍ୟାମା, ତମେ ଜମା ବି ଟେନସନ ହୁଅନି, ସବୁ କିଛି ଭଲ ହବ, ଦେଖିବ। ତମେ ନିଶ୍ଚିନ୍ତ ମନରେ ଯାଅ।
ନା ନା ନା, ଭଲ ତ ହବ ନିଶ୍ଚୟ, କିନ୍ତୁ କୃଷ୍ଣ ନାମ ସ୍ମରଣ କର। ଗୋଟେ ଶୁଭ କାମରେ ଯାଉଛୁ, ଏମିତି ଗୋଡ଼ ଅଟକି ଗଲା, ମୋ ଛାତି ତ ଥରି ଉଠିଲା। ନା ନା, ଠାକୁରଙ୍କ ନାଁ ନେ।
କୃଷ୍ଣ ତ ମୋ ସାଙ୍ଗରେ ଅଛନ୍ତି, ସେ ଯାହା ଚାହିଁବେ ସେଇଟା ହିଁ ହବ। କିନ୍ତୁ ଏମିତି ମୋ ଗୋଡ଼ ଛନ୍ଦି ଦେଇ ସେ କ'ଣ କିଛି ନୂଆ ଇଙ୍ଗିତ ଦଉଛନ୍ତି ମତେ? ଠାକୁରେ, ବାହାରିବା ସମୟରେ ମୋ ମନ କାହିଁକି ଏମିତି ପାପ ଛୁଉଁଛି? ଆଚ୍ଛା, କିଛି କ୍ଷତି ହବନି ତ? ନା ନା, ତମେ କିଛି ବିପଦ ହବାକୁ ଦିଅ ନା ଠାକୁରେ। ଘରର ସମସ୍ତଙ୍କୁ ତମେ ଭଲରେ ରଖ, ଏତିକି ହିଁ ମୋର ତମ ପାଖରେ ପ୍ରାର୍ଥନା।
ସାନ ଭାଉଜ, ଏଇ ନିଅ, ପାଣି ପିଇଦିଅ, ପିଇଦିଅ, ଦିଅ।
ମା, କ'ଣ ହେଲା?
ହୁଁ
ଆପଣ ପୁଣି ଚିନ୍ତା କରୁଛନ୍ତି ନା? ମୁଁ ସାବଧାନରେ ରହିବି କହିଲି ତ, କାହିଁକି ଏତେ ଚିନ୍ତା କରୁଛନ୍ତି?
ହୁଁ।
ଦେଖନ୍ତୁ, ମୁଁ ଯାଉଛି ସତ କଥା, କିନ୍ତୁ ମୋ ମନଟା ଏଇଠି ହିଁ ରହିଥିବ। ତମ ସମସ୍ତଙ୍କ ପାଇଁ ମୋ ମନ ବହୁତ ଖରାପ ହବ। ଆଉ ସାନ ବାବୁ, ତମକୁ କହିଦଉଛି, ଫୋନ କଲେ କିନ୍ତୁ ତମେ ଥରକରେ ଫୋନ ଉଠେଇବ, ମନେ ରହିବ ତ? ମଝିଆପା, ତମେ ବି ନିଜର ଖିଆଲ ରଖିବ, ବୁଝିଲ? ଏବେ କିନ୍ତୁ କୌଣସି ପ୍ରକାର କିଛି ବି କାମ କରିବନି। ମୁଁ ଫେରି ଆସିବା ପରେ ତ ଯେତେ ଦିନ ପର୍ଯ୍ୟନ୍ତ ତମର କୁନି ପୁଅ ନ ଆସିଛି, ସେତେ ଦିନ ତମକୁ ଗୋଟେ ମୁହୂର୍ତ୍ତ ପାଇଁ ଏକା ଛାଡ଼ିବିନି।
ତମେ ଆମ ପାଇଁ ଏତେ ଚିନ୍ତା କରନି ଶ୍ୟାମା, ଆମେ ସମସ୍ତେ ଠିକରେ ରହିବୁ।
ତମେ ସାବଧାନରେ ରହିବ ଆଉ ମନେ ରଖ, ତମକୁ କିନ୍ତୁ ବହୁତ ସୁନ୍ଦର ପରଫର୍ମ କରି ଶୀଘ୍ର ଆମ ପାଖକୁ ଫେରି ଆସିବାକୁ ପଡ଼ିବ ଶ୍ୟାମା, ବହୁତ ଶୀଘ୍ର। କାରଣ ପୁଣି ମୋର ଦାୟିତ୍ୱ, ଯିଏ ଆସିବାକୁ ଯାଉଛି ତାର ଦାୟିତ୍ୱ, ଏସବୁ ତ ତମକୁ ସମ୍ଭାଳିବାକୁ ପଡ଼ିବ ସେୟା ନା? ଯୋଉ ଛୋଟ ବେବିଟା ଆସୁଛି ସେ ତ ତମରି ପାଖରେ ହିଁ ମଣିଷ ହବ ଶ୍ୟାମା। ତାର ଡ୍ରେସ୍ ପତ୍ର ବଦଳେଇ ଦବା, ତା ସହିତ ଖେଳିବା, ତାକୁ ଖୁଆଇ ଦବା, ତାକୁ ଶୁଆଇ ଦବା, ତା ମୁଣ୍ଡ କୁଣ୍ଡେଇ ଦବା, ଏସବୁ ତ ତମକୁ ହିଁ କରିବାକୁ ପଡ଼ିବ ଶ୍ୟାମା।
ଶ୍ୟାମା, ଶ୍ୟାମା, ଚାଲ, ଏବେ ଡେରି ହେଇଯାଉଛି। ଆଉ ହଁ, ଆଉ ଗୋଟେ କଥା ମନେ ରଖିବ, ସେଠିକି ଯାଇ ଜମା ବି ଟେନସନ୍ ନବନି।
ହଁ
ଯେମିତି ଆମ ପୁରା ପରିବାର ତମ ସହିତ ଅଛନ୍ତି, ଠିକ୍ ସେଇ ଭାବେ ତମ ଦଳର ମେମ୍ବରମାନେ ବି ତମ ସହିତ ଅଛନ୍ତି, ବୁଝିଲ? କୃଷ୍ଣ ସଙ୍ଗିନୀ ଗାୟକ ଦଳର ଦାୟିତ୍ୱ ଏବେ ତମର, ସେଇଟା ଭୁଲିଗଲେ ଚଳିବନି। ଆଉ ତମେ ଏଇ ବ୍ୟାଣ୍ଡର ଲିଡ୍ ସିଙ୍ଗର, ଏଇଟା ମୁଣ୍ଡରେ ରଖିବ, ଠିକ୍ ଅଛି? ଚାଲ।
ହଁ,
ପାଗେଳି ଝିଅଟା। ସଫଳ ହ। ହଁ, ଯା, ସାବଧାନରେ ଯିବୁ।
ଆସୁଛି।
ଚାଲ ଚାଲ ଚାଲ।